ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କଥା ଓ କବିତାର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚକ୍ରଧର। ଆଜିର ଅଧ୍ୟାୟରେ ଏମିତି ଜଣେ କବି, ସମାଲୋଚକ ଏବଂ ସମ୍ପାଦକ, ଯିଏ ତାଙ୍କର ବେସାଲିସ ଆଭିମୁଖ୍ୟ ପାଇଁ ସ୍ୱତନ୍ତ୍ର। କବିତା ହେଉ ଅବା ଗଦ୍ୟ ରଚନା ଅବା କଳା ସମୀକ୍ଷା, ସବୁଥିରେ ନିଜସ୍ୱ ସ୍ୱାକ୍ଷରକୁ ଦୃଢ କରିଥିବା କବି କେଦାର ମିଶ୍ର। ଆଜି ତାଙ୍କର ଏକ ଚମତ୍କାର କବିତା ତୁ ସୂର୍ଯ୍ୟମୟୀ। ତୋ ଆଖିରେ, ତୋ ଆଖିରେ ପ୍ରଥମ ସକାଳ ଫୁଟି ଆସୁଥିବାର ମୁଁ ଦେଖୁଛି। ତୋ ଆଖିରେ ପ୍ରଥମ ସକାଳ ଫୁଟି ଆସୁଥିବାର ମୁଁ ଦେଖୁଛି, ଦେଖୁଛି ତୋର ଆଖି ମୋର ଆୟୁଷକୁ କେମିତି ରଚନା କରୁଛି ପୂର୍ବାଶାରେ। ତୁ ମୋର ପୂର୍ବ ଦିଗ, ମୋର ଆଲୋକିତ ଭାଗ୍ୟର ଅଣୁଏ ଭଗ୍ନାଂଶ। ମୁଁ ନିଜକୁ ପ୍ରକାଶିତ କରୁଛି, ମୁଁ ନିଜକୁ ପ୍ରକାଶିତ କରୁଛି ତୋର ଆଲୋକରେ ଅନ୍ଧାରର ପ୍ରତିମା ମୁଁ, ଅଣପ୍ରକାଶର ଇତିହାସରେ କଳା ରଙ୍ଗର ଶୂନ୍ୟ ଫୁଲ ମୁଁ। ଅଭିଶାପରେ ଡହକୁଥିବା ଭାଗ୍ୟରେଖା, ଗଭୀର ସମୁଦ୍ରର ଜ୍ୱାଳାମୁଖୀ ମୁଁ। ମୁଁ ଶାନ୍ତ ହେଉଛି ତୋର ସ୍ପର୍ଶରେ। ଆ ଛୁଇଁ ଦେଇଯା, ଆ ଛୁଇଁ ଦେଇଯା ମୋର ଅମାବାସ୍ୟାର ରାତିକୁ, ଏ ରାତି ଅସରନ୍ତି ଅନ୍ଧାରର ଅନ୍ଧ ନଦୀ। ଆ ଛୁଇଁ ଦେଇଯା ମୋର ଅମାବାସ୍ୟାର ରାତିକୁ, ଏ ରାତି ଅସରନ୍ତି ଅନ୍ଧାରର ଅନ୍ଧ ନଦୀ। ମୋର ପ୍ରବାହ କେଉଁ ଏକ ମୃତ ନଦୀର ସମାଧିରେ ମିଳେଇ ଯାଇଛି। ଆ ଫୁଟେଇ ଦେଇଯା ମୋର ପଥର କଲିଜାରେ ଲକ୍ଷ୍ମୀ ପାଦର ଝୋଟି ଚିତା। ଆ ମୋର ହେଇକି ରହିଯିବା ପାଇଁ ମୋର ରକ୍ତରେ। ମୋର ପାପୁଲି ନେ, ମୋର ପାପୁଲି ନେ, ତୁ ମୋର ଆଞ୍ଜୁଳିରେ ଶୂନ୍ୟ ଥାଳର ପ୍ରାର୍ଥନା। ମୋର ଆଖି ନେ, ତୁ ମୋର ସୂର୍ଯ୍ୟ, ତୁ ମୋର ଚନ୍ଦ୍ରମା। ନେ ମୋର ଜୀବନମୟ କୋଷ, ନେ ମୋର ଜୀବନମୟ କୋଷ। ତୁ ମୋର ମଣିଷ ହେଇ ବଞ୍ଚିବାର ଏକମାତ୍ର କାମନା ଆଉ ବାସନା। ମୋର ବାହୁରେ ଆଜି ପୂର୍ବ ଦିଗର ଆଭାସ ଗୋ, ମୋର ବାହୁରେ ଆଜି ପୂର୍ବ ଦିଗର ଆଭାସ ଗୋ। ମୁଁ ତରଳି ଯାଉଛି ତତଲା ହିଲିୟମର ତେଜସ୍କ୍ରିୟ ଉତ୍ତାପ। ମୁଁ ମହକି ଯାଉଛି ପାଗଳା ହରିଣର କସ୍ତୁରୀ। ମୁଁ ସଞ୍ଚରି ଯାଉଛି ଜଗତ ଯାକରେ ପ୍ରାଣରେ ପ୍ରେମ ହେବାର ପ୍ରଥମ ସମ୍ଭାବନା। ହିଂସ୍ର ପୃଥିବୀରେ ଯେଉଁଠି ହିଂସା ଆଉ ଛଳନା ଓ ବୋମା, ହିଂସ୍ର ପୃଥିବୀରେ ଯେଉଁଠି ହିଂସା ଆଉ ଛଳନା ଓ ବୋମା, ତୁ ମୋର ସେଇ ମାଟିରେ ସୂର୍ଯ୍ୟୋଦୟର ପ୍ରଥମ ଲୋହିତ ଚୁମା, ସୂର୍ଯ୍ୟୋଦୟର ପ୍ରଥମ ଲୋହିତ ଚୁମା। ଧନ୍ୟବାଦ। ଶେଷରେ ଆପଣମାନଙ୍କୁ ସେଇ ଅନୁରୋଧ ଟିକକ ରହିବ, ଯଦି ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି ତାହେଲେ ଆମର ଏପିସୋଡକୁ ଲାଇକ୍ କରନ୍ତୁ, ଏଥିରେ କମେଣ୍ଟ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟ ଯୋଉ ଏପିସୋଡ ସବୁ ଅଛି ତାକୁ ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।